ଷ୍ଟାର ମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି? 7 ଫେବୃଆରୀରେ ରିଲିଜ୍ ହେଉଛି ପ୍ରେକ୍ଷାଳୟରେ, କ'ଣ କହିବେ ଜଣେ ସାଧାରଣ ଯୁବକ ସ୍ଥାନୀୟ ହିସାବରେ?
ପ୍ରଥମେ ତ ମୁଁ ପ୍ରଥମେ ମୋ ନାଁ ହେଉଛି ସୁବ୍ରତ ସାହୁ।
ପରିଚୟ।
ମୁଁ ହେଉଛି ଗୋଟେ ସନାତନୀ। ତ ପ୍ରଥମେ ତ ମୁଁ କହିବାକୁ ଯାଉଛି ସମସ୍ତଙ୍କୁ ଜୟ ଶ୍ରୀରାମ। ଆମର ଯେଉଁମାନେ ୟୁଥ୍ ମାନେ ଅଛନ୍ତି, ଆକ୍ଚୁଆଲି ୟୁଥ୍ ମାନେ କେଉଁ କେଉଁ ପ୍ରତି ଆକର୍ଷିତ ହୁଅନ୍ତି? ତ ପର୍ଟିକୁଲାର କହିବାକୁ ଗଲେ ଗୋଟେ ଫିଲ୍ମ ପ୍ରତି ଆକର୍ଷିତ ହୁଅନ୍ତି। ତ ଆମର ଏତେ ଦିନର ଅପେକ୍ଷାର ଅନ୍ତ ଗୋଟେ ଘଟିଛି କି ଗୋଟେ ସନାତନ ଧର୍ମ ଉପରେ ଗୋଟେ ଫିଲ୍ମ ଆସିଛି, ଯେଉଁଥିରେ କି ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ପ୍ରଥମେ ମାନେ ବହୁତ ବର୍ଷ ମାନେ ଆମେ ଦେଖିଛୁ, ମାନେ ଅଲଗା ପ୍ରକାର ସାଂସାରିକ ଉପରେ ବହୁତ ସାରା ଫିଲ୍ମ ଆସେ, କିନ୍ତୁ ପର୍ଟିକୁଲାର ଗୋଟେ ଧର୍ମ ଉପରେ ଗୋଟେ ଫିଲ୍ମ ଆସିନଥିଲା। ତ ପ୍ରଥମେ ସମ୍ବିତ ଭାଇଙ୍କର ଗୋଟେ ଧର୍ମ ଉପରେ ଗୋଟେ ସନାତନ ଧର୍ମ ଉପରେ ଗୋଟେ ଫିଲ୍ମ ଆସିଲା, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଫେବୃଆରୀ 7ରେ ଆମେ ମଷ୍ଟ ଯିବୁ ଏବଂ ଆମର କର୍ତ୍ତବ୍ୟ ହେଉଛି ଆମେ ଯିବୁ, ଆମ ସହିତ ଆମ ସାଙ୍ଗସାଥିମାନଙ୍କୁ ନେଇକିନା ଯିବୁ ଏବଂ ସେଇ ସାଙ୍ଗସାଥିମାନଙ୍କୁ ଅନୁରୋଧ କରିବୁ ସେମାନେ ଆଉ ସାଙ୍ଗସାଥିମାନଙ୍କୁ ନେଇକି ଆସିବା ପାଇଁ। ତ ଆଜି ଆମର ଶିଖରଚଣ୍ଡ ନଗରରେ ଆମ କଟ୍ଟର ହିନ୍ଦୁ ସେନା ତରଫରୁ କେବଳ ସ୍ପେଶାଲି ଆମ ଯେଉଁ ସନାତନ ଧର୍ମର ମୁଭି ଯେଉଁ କରିଛନ୍ତି, ଯେଉଁମାନେ ଟିମ୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆମର ଆକ୍ଟର ଅଛନ୍ତି, ତାଙ୍କୁ ଆମ କଟ୍ଟର ହିନ୍ଦୁ ସେନା ତରଫରୁ ସମ୍ବର୍ଦ୍ଧିତ କରାହେଲା। ତା ସହିତ ତାଙ୍କୁ ଆନ୍ତରିକତାର ସହିତ, ମାନେ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା କି ସେମାନେ ଗୋଟେ ସାହସ ଜୁଟେଇକିନା ମାନେ ଗୋଟେ ପର୍ଟିକୁଲାର ଗୋଟେ ଫିଲ୍ମ ତିଆରି କଲେ, ଯାହାର ନାଁ ଦେଇଛନ୍ତି ସନାତନ ଧର୍ମ। ଏବଂ ଆମେ ଯାହା ଟ୍ରେଲରରୁ ଦେଖିଲୁ, କୌଣସି ଧର୍ମକୁ ଆକ୍ଷେପ କରାଯାଇ ନାହିଁ ସେଥିରେ। ଟ୍ରେଲରରୁ ଆମେ ଯେତିକି ଦେଖିଲୁ, କୌଣସି ଧର୍ମକୁ ଆକ୍ଷେପ କରାଯାଇନି, ଆମ ଧର୍ମକୁ ପ୍ରମୋଟ କରାଯାଇଅଛି। ତ ଯଦି ଆମେ କିଛି ଦିନର ପାରାଗ୍ରାଫ ଦେଖିବା, ତାମିଲନାଡ଼ୁ, କେରଳ ପରେ ଯଦି ଥାର୍ଡ଼ ପୋଜିସନକୁ କିଏ ଆସେ, ତାହେଲେ ଓଡ଼ିଶାରେ ଧର୍ମାନ୍ତରୀକରଣର ପାରାଗ୍ରାଫଟା ବଢ଼ି ବଢ଼ି ଯାଇଛି। ତ ଆମର ଆଶା, ବିଶ୍ୱାସ, ଭରସା ଅଛି ଯେ ଏଇ ଫିଲ୍ମଟା ଦେଖିଲେ ମାନେ ଲୋକମାନଙ୍କ ଭିତରେ ଏ ପାରାଗ୍ରାଫଟା କମିବ, ଯେ ଧର୍ମାନ୍ତରୀକରଣର ଧୀରେ ଧୀରେ ପାରାଗ୍ରାଫଟା କମିବ। କାରଣ ସନାତନ ଧର୍ମ ହେଉଛି ଆଦି ନାହିଁ କି ଅନ୍ତ ନାହିଁ। ଆମର ଇସଲାମିକ ହଉ, ଖ୍ରୀଷ୍ଟିଆନ, ସବୁ ଧର୍ମର ଗୋଟେ ଗୋଟେ ପର୍ଟିକୁଲାର ଅଛି ଖ୍ରୀଷ୍ଟାବ୍ଦର, ସେମାନେ ସବୁ ଜଣାପଡ଼ୁଛି କି ସେ ଧର୍ମ କେବେଠୁ ଷ୍ଟାର୍ଟ ହେଇଛି। କିନ୍ତୁ ସନାତନ ଗୋଟେ ଏମିତି ଧର୍ମ ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଏପର୍ଯ୍ୟନ୍ତ ବି କହିପାରିବେନି କେହି ଯେ ସେ ଏ ସନାତନ ଧର୍ମ କେବେଠୁ ଷ୍ଟାର୍ଟ ହେଇଛି। ତ ଏଇ ଧର୍ମ ଉପରେ ଗୋଟେ ଫିଲ୍ମ ଆସିଥିବାରୁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆମେ ପ୍ରମିସ୍ ବି କରୁଛୁ, ଆମେ ନିଶ୍ଚିତ ଭାବରେ ଏ ମୁଭି ଦେଖିବାକୁ ଯିବୁ ଏବଂ ଆମେ ଫ୍ୟାମିଲିକୁ ମଧ୍ୟ ନେଇକିନା ଯିବୁ ଏବଂ ଚେଷ୍ଟା ବି କରିବୁ ଆମ ଅଞ୍ଚଳରେ ଯେଉଁମାନେ ବି ଆମ ଧର୍ମକୁ ଛାଡ଼ିକି ଅଲଗା ଧର୍ମରେ ପଶିଛନ୍ତି, ଆମେ ସେମାନଙ୍କୁ ବି ଅନୁରୋଧ କରିବୁ ଏ ଫିଲ୍ମଟା ନିଶ୍ଚିତ ଭାବରେ ଦେଖ।
ତ ବାକି ଆପଣ ତ ଯିବେ, ଆପଣଙ୍କ ସାଙ୍ଗସାଥି ପରିବାର ନେଇଯିବେ। ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ଓଡ଼ିଶା ବା ଅଗଣିତ ଭାରତ ଭିତରର ଦର୍ଶକ, ତାଙ୍କୁ କ'ଣ ବାର୍ତ୍ତା ରହିବ ଜଣେ ଯୁବକ ହିସାବରେ?
ହଁ, ଭଲ କୋଶ୍ଚିନ୍। ତ ମୁଁ ଗୋଟେ ସାଧାରଣ ସନାତନ ଯୁବକ ହିସାବରେ ମୁଁ ଏଇଟା ସମସ୍ତଙ୍କୁ କହି ରଖୁଛି, ଆଜି ଯଦି ଆମେ ଆମ ଧର୍ମକୁ ଜାଣିବା, ତାହେଲେ କାଲି ଆମେ ଆମ ଧର୍ମକୁ ଜଣାଇ ପାରିବା। ତ ପ୍ରତ୍ୟେକ ଦିନ ଆମର ହିସାବରେ ହନୁମାନ ଚାଳିଶାଟା ପାଠ କରୁଛେ, ଏଇଟା ମାନେ ଗୋଟେ କମନ୍ ହେଇଗଲାଣି। କିନ୍ତୁ ଆମର ଗୀତା, ଶ୍ରୀମଦ୍ ଭାଗବତ ଗୀତା, ଏଇ ଉପରେ ମାନେ ଆମର ଲୋକଙ୍କର ନଲେଜ ନାହିଁ। ତ ଯଦି ନଲେଜ ଆସିବ, ଯଦି କିଛି 3 ଘଣ୍ଟା 2.5 ଘଣ୍ଟାର ଫିଲ୍ମଟି ଅଛି, ଯଦି ଦେଖିବା, ମାନେ ଏଇଟା ନିଶ୍ଚିତ ଭାବରେ ଆମ ଧର୍ମ ପ୍ରତି କିଛି ନହେଲେ କିଛି ଆମର ଗୋଟେ ଜ୍ଞାନ ଆସିବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। କିଛି ନାହିଁ, ବହୁତ ସମୟ ସମସ୍ତେ ନଷ୍ଟ କରୁଛନ୍ତି, ଅଳ୍ପ କିଛି ସମୟ ଏଇଟା ଦେଇକିନା ଏଇ ଫିଲ୍ମଟିକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ସନାତନ ଧର୍ମ ବିଷୟରେ କିଛି ଜ୍ଞାନ ଅର୍ଜନ କରନ୍ତୁ।
ଧନ୍ୟବାଦ।